ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କେମିତି ଆମେ ଏରିଆ କ୍ରିଏଟ୍ କରିବା ବା ଟେରିଟୋରି କେମିତି ଆମେ କ୍ରିଏଟ୍ କରିବା। ଆପଣ ଦେଖିଥିବେ ଯେମିତି 10ଟା ଯୋଡ଼ି ହେଇଗଲେ ଆଉଟଲେୟର ପିକ୍ସ, ଯଦି 10ଟା ଯୋଡ଼ି ହେଇଯାଉଛି, ଗୋଟେ ଆଉଟଲେୟର ଏରିଆ ହେବ। ସେ ଏରିଆଟାକୁ ଆମେ ଯୋଡ଼ିକି କେମିତି ତିଆରି କରିବା, ସେଇଟା ଆଜି ଦେଖିବା। ଓକେ, ତ ପ୍ରଥମେ ଏଇଟା ହୋମ୍ ପେଜ୍ରେ ମୁଁ ଅଛି। ଆପଣ ପ୍ଲାନେଟ୍ ଆର୍ଥ ଖୋଲିଲା ପରେ ତାପରେ ଆମେ ଏଠି ଗୋଟେ ପିକ୍ସକୁ ସିଲେକ୍ଟ କରିକି ଯିବା, ଆମର ଯେଉଁଠି ପୃଥିବୀରେ ମ୍ୟାପ୍ ଅଛି ଯିବା। କେମିତି ଯିବା? ମୁଁ ଟ୍ରେଡ୍ ହିଷ୍ଟ୍ରି ଅଛି ଏଠି, ଟ୍ରେଡ୍ ହିଷ୍ଟ୍ରି ଗଲି, ପରଚେସ୍ ଗଲି, ଯେଉଁଟା ମୁଁ କିଣିଛି, ଯେଉଁଟା ଏବେ ମୁଁ ଲାଟେଷ୍ଟ ନୂଆ କିଣିଥିବି। ଏଇଟା ଦେଖନ୍ତୁ, ଏଇଟା କ୍ଲିକ୍ କଲି, ଲାଟେଷ୍ଟ ଏବେ କିଣି ହେଇଛି ମୋର, ମୁଁ ବିଡ୍ ଲଗେଇଥିଲି, ମୋତେ ମିଳିଛି। ତ ଏଇଠି ଦେଖିପାରୁଥିବେ ଗୋଟେ ପ୍ଲସ୍ ଚିହ୍ନ ଭଳିଆ ଅଛି, ମ୍ୟାପ୍ ଚିହ୍ନ। ଏଇଟା ମୁଁ କ୍ଲିକ୍ କଲି, ଦେଖନ୍ତୁ ଅଟୋମେଟିକ୍ ଆସିଯିବ, ଜୁମ୍ ହେଇକି ଆସିଗଲା। ଜୁମ୍ ହେଇକି ଏଇଟା ମୁଁ ଟିକେ ଜୁମ୍ ଆଉଟ୍ କରିଦେଉଛି, ମୋ ଏରିଆଟା ଦେଖେଇଦେବେ କେମିତି। ଦେଖନ୍ତୁ, ମୁଁ ଏମିତି ଲମ୍ବାଳିଆଟେ ତିଆରି କରୁଛି ପୁରା ଚାରିକଣିଆ ସାଇଜ୍ରେ, ଆଉ କିଛି ଯୋଡ଼ି ହେଇଯାଇଛି, ଆଉ କିଛି ବାକି ଅଛି। ଏଇ ଯେଉଁ ମୋର ଚାରିକଣିଆ ଲମ୍ବା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ମାନେ ତିନିଟା ଡୋମେନ୍, ମାନେ 200ଟା ପିକ୍ସରେ ଗୋଟେ ଡୋମେନ୍ ହୁଏ। ଏଇଟା ଟୋଟାଲି 600 ପିକ୍ସ, ଲଗଭଗ 600ରୁ 620 ଭିତରେ ହେବ। ମୁଁ ଟୋଟାଲି ସିଲେକ୍ଟ କରି ତିଆରି ଚଲେଇଛି। ଓକେ, ତ ଆମେ ଜୁମ୍ କଲେ ଏଟାକୁ ଏବେ ଗୋଟେ ନୂଆ ଫିଚର୍ସ ଦେଇଛି ୟା ଦେହରେ, ଦେଖିପାରୁଥିବେ। ମୁଁ ଜୁମ୍ କରୁଛି। ହଁ, ଏଇଠି ଦେଖନ୍ତୁ, ଆଉ ଯେଉଁଗୁଡ଼ା ସବୁ ହଳଦିଆ ଦେଖାଯାଉଛି ଦେଖନ୍ତୁ, ଏଗୁଡ଼ା ହେଉଛି ମୁଁ ବିଡ୍ ଲଗେଇଛି। ଓକେ, ତ ଆଉ ଯେଉଁଗୁଡ଼ା କିଛି ଦେଖାଯାଉନି ଦେଖ ସାଇଡ଼୍ରେ, ଏଗୁଡ଼ା କେହି ବି ବିଡ୍ ଲଗେଇ ନାହାନ୍ତି, ସେଥିପାଇଁ ଏମିତି ସେ ଦେଖାଯାଉଛି। କେହି ଯଦି ବିଡ୍ ଲଗେଇଥିବ, ଆପଣଙ୍କୁ ରେଡ଼୍ ଦେଖାଯିବ, ରେଡ଼୍ ବିନ୍ଦୁ, ମାନେ ଏମିତି ହଳଦିଆ ବିନ୍ଦୁ ଯେଉଁ ଦେଖାଯାଉଛି ଗୋଟେ ଗୋଟେ ମଝିରେ। ଯଦି ଏଇ ସାଇଟ୍ ଗୁଡ଼ା ଯଦି କିଏ ବିଡ୍ ଲଗେଇଥିବ, ମୁଁ ହଉ ଯିଏ ବି ହଉ, ତ ସେ ଜାଗାଟା କ'ଣ ହେବ ନା, ଏଇ ହଳଦିଆ ବିନ୍ଦୁ ଜାଗାରେ ଗୋଟେ ରେଡ଼୍ ବିନ୍ଦୁ ଦେଖାଯିବ। ଓକେ, ସେ ରେଡ଼୍ ବିନ୍ଦୁଟା ମୁଁ ଦେଖୁଛି ଆଉ କେଉଁଠି ଅଛି। ଓକେ, ଦେଖିବାକୁ ମିଳୁନି, କାହିଁକିନା ମୁଁ ସବୁଯାକ ଇଏ କରିଦେଇଛି। ନା, ମୁଁ ସବୁଯାକ ସିଲେକ୍ଟ କରିଦେଇଛି, ତେଣୁକରି କେଉଁଠି ଦେଖିବାକୁ ମିଳୁନି ରେଡ଼୍ ବିନ୍ଦୁ। ଓକେ, ଦେଖନ୍ତୁ, ଏଇ ହିସାବରେ ମୁଁ ବନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସିଲେକ୍ଟ କରିବା କେମିତି ଏରିଆ ତିଆରି କରିବା। ଦେଖନ୍ତୁ, ମୋର ଏଇଠି ଯୋଡ଼ି ଯାଇଛି, ସେଥିପାଇଁ ହଳଦିଆ ଦେଖାଯାଉଛି। ଏଇଠି ଯେଉଁ ଦେଖନ୍ତୁ ଗୋଟେ ଦେଖାଉଛି 55.17 ଏଇଠି ଲେଖା ହେଇଛି। ତା ମାନେ ହେଲା ମିନିମମ୍ 54.5 କି 55 ରହିଲେ ଆପଣଙ୍କୁ ଇଏ ହେବ। ଦେଖ, ମୁଁ ଜୁମ୍ ଆଉଟ୍ କରିଦେଲେ ବନ୍ଦ ହେଇଯିବ ଏଇଟା। 54, ଏଇ 54.11 12ରେ ବନ୍ଦ ହେଇଗଲା। ଆଉ ଟିକେ ଜୁମ୍ କରିବି, ଆସିଲା। ତ ମିନିମମ୍ 54.5 ରଖିଲେ ଆପଣଙ୍କୁ ଏଇଟା ଶୋ କରିବ। ତାପରେ ଆପଣ ଯେତେ ବଢ଼େଇ ପାରିବେ। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏରିଆଟାକୁ ଏଇଟା କେମିତି ତିଆରି କରିବା। ଓକେ, ତ ମୁଁ ଏଇ ତଳେ ପପଅପ୍ଟାକୁ ମାରିଲି। ଓକେ, ତାପରେ ମୁଁ ହୋମ୍ ପେଜ୍କୁ ଆସିଲି। ଏଇଠି ଲେଖା ହେଇଛି ଦେଖ, ବିଲ୍ଡ ଟେରିଟୋରି। ବିଲ୍ଡ ଟେରିଟୋରି ଗଲି, କ୍ରିଏଟ୍ ଟେରିଟୋରି ଗଲି। ଏଇଠି ଦେଖନ୍ତୁ, ସେ ଶୋ କରୁଛି। ଏଇଠି ବେଳେବେଳେ ଶୋ କରେନି, ଟାଇମ୍ କିଛି ଲାଗେ। ଆପଣ ଯଦି ସଙ୍ଗେ ସଙ୍ଗେ ବି ଯୋଡ଼ି ହେଇଯାଇଛି, 15 ମିନିଟ୍, 15 ମିନିଟ୍, ଅଧଘଣ୍ଟା ୱେଟ୍ କରିବେ, ଆପଣଙ୍କର ଯୋଡ଼ି ହେଇଯିବ। ଓକେ, ତାପରେ ଏଇଠି ମୁଁ ତୀର ଚିହ୍ନଟାକୁ ମାଇଲି, ସାଇଡ଼୍ରେ ଯେଉଁ ଅଛି ଏଇଠି, ଏଇ ତୀର ଚିହ୍ନଟା ଆସିଲା। ଏଇଠି ଦେଖନ୍ତୁ ସବୁ ଯାକ। ଆପଣ ଏବେ ସିଲେକ୍ଟ କରିବେ ଯେ ମୋର ଟୋଟାଲ୍ 13ଟା ଯୋଡ଼ି ହେଇଛି, ମୁଁ ତା ଭିତରୁ 10ଟା ସିଲେକ୍ଟ କରିବି। ଏଇଠି ଦେଖ, 13ଟା, ତ 10ଟାରେ ଗୋଟେ ଏରିଆ ହେଉଛି। ମୁଁ 10ଟାକୁ କେମିତି ଯୋଡ଼ିବି, କେଉଁ କେଉଁଟାକୁ ଯୋଡ଼ିବାକୁ ଚାହିଁବି, ଏଇଠି ଅପସନ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସିଲେକ୍ଟ କଲି, ଗୋଟେ ସିଲେକ୍ଟ ହେଲା, ଏଇଟା ଦୁଇଟା ହେଲା, ଏମିତି ତିନିଟା ହେଲା, ଚାରିଟା, ପାଞ୍ଚଟି, ଛଅ, ସାତ, ଆଠ, ନଅ, 10। ଓକେ, 10ଟା ହେଲା। ତ ଆମକୁ ଦେଖିବାକୁ ପଡ଼ିବ ଏଇଠି କ'ଣ କରିବାକୁ ପଡ଼ିବ। ତ ଓକେ, ଆମେ ବର୍ତ୍ତମାନ ମୋର ଯେଉଁ ଷ୍ଟ୍ରାଟେଜିଟା ମୁଁ କରିଥିଲି କେମିତି କରିବି, ଏବେ ମୁଁ ସେଇଟା ଡିସାଇଡ଼୍ କରିନେଇଛି। ଓକେ, ସରି, ଏଇଟା ଉଭାନ ହେଇଗଲା। ଓହୋ, ଏଇଟା ଦେଖନ୍ତୁ, ଆଗେ ଏମିତି ରହିବାକୁ ପଡ଼ିବ, ଏମିତି ଫ୍ରଣ୍ଟରେ ରହିବ ହଳଦିଆ ହେଇକି ଚାରିପଟେ, ତାପରେ ଆପଣ ଏଠି କ୍ଲିକ୍ କଲେ ଆସିବ। ଦେଖନ୍ତୁ, ଆସିଲା, କିନ୍ତୁ ଟିକେ ଉପରକୁ ପଳେଇଥିଲା, ଆସୁନଥିଲା। ଆଉ ତ ଏଇଟାକୁ ମୁଁ ବର୍ତ୍ତମାନ କ୍ୟାନସଲ୍ କରିଦେଲି। ଏଟାକୁ କ୍ୟାନସଲ୍ ବି କରାଯିବ, କାହିଁକିନା କେଉଁଟା ମୁଁ ଲଗେଇବି, କେଉଁଟା ନ ଲଗେଇବି। ଓକେ, ଦେଖିବା ଏବେ କେତେଟା ହେଲା। 1, 2, 3, 4, 5, 6, 7, 8, 9, ହଁ, 10ଟା ହେଇଗଲା। ବର୍ତ୍ତମାନ ଏଇ 10ଟା ମୁଁ କରିବାକୁ ଚାହୁଁଛି। ଓକେ, ତାପରେ ମୁଁ କ'ଣ ଏଇ ତିନିଟା ଛାଡ଼ିଦେଲି, କାହିଁକିନା ଏଇଟା 13ଟା ଥିଲା ନା, 10ଟା କରିବାର ଅଛି ମୋତେ। ତଳେ କ୍ରିଏଟ୍ ଟେରିଟୋରି ଆସିବ। ଏଠି କ'ଣ ଟିକେ ପ୍ରୋବ୍ଲେମ୍ ହେଲା। 1, 2, 3, 4, 5, 6, 7, 8। ଓହୋ, ଆଠଟି ଦେଖାଉଛି, 10ଟି ସିଲେକ୍ଟ ଅଛି ଏଠି। ତ ଓକେ, ଏବେ ଆସିଯାଇଛି। ଦେଖନ୍ତୁ, ଏଇ ତିନିଟି ମଝିରେ ଛଡ଼ା ହେଇଛି 13ଟିରୁ, ବାକି ସବୁ ସିଲେକ୍ଟ ହେଇଯାଇଛି। ଏବେ ଏଇ କ୍ରିଏଟ୍ ଟେରିଟୋରି ତଳେ ଲେଖା ହେଇଛି, ଏଇଠି କ୍ଲିକ୍ କରିବି। ଏଠି ଗୋଟେ ମାନେ ଗୋଟେ ତିଆରି ହେବ NFT, ତେଣୁକରି ସାଇନ୍ ଅପ୍ ମାଗିଲା, ସାଇନ୍ ଅପ୍ କଲି। ମୋର ଯେଉଁ ଆକାଉଣ୍ଟରେ ମାନେ ମୁଁ ଏରିଆ ବନାଉଛି, ସେ ଆକାଉଣ୍ଟଟା ଓପନ୍ ଥିବା ଦରକାର। ଉପରେ ଏଠି ଦେଖିପାରୁଥିବେ, ଯଦି ନାହିଁ ଏଇଠି ଚେଞ୍ଜ କରିପାରିବେ କ୍ଲିକ୍ କରିକି।
ଓକେ, ବର୍ତ୍ତମାନ ହେଇଗଲା, କଂଗ୍ରାଚୁଲେସନ୍, କଣ୍ଟିନ୍ୟୁ ମାରିଲି। ଆମେ ଯିବା ଏଇନା ଦେଖିବା ଏଇ ଜାଗାଟାକୁ। ବର୍ତ୍ତମାନ ଦେଖନ୍ତୁ, ହେଇଗଲା, ହ୍ୱାଇଟ୍ ହେଇଗଲା। ଓକେ, ତ ମୁଁ ଏଇ ତିନିଟା କାହିଁକି ଛାଡ଼ିଲି ନା, ଏପଟରେ ଅଲଗା ଜାଗା ସବୁ କିଣି ହେଇଗଲେ ମୁଁ ତାକୁ ମଧ୍ୟ ଏ କରିବି, ସେଥିପାଇଁ ଛାଡ଼ିଲି। ଦେଖିପାରୁଥିବେ, ଏବେ ହେଇଯାଇଛି। ମୁଁ ଏଇ ହଳଦୀ ହ୍ୱାଇଟ୍ କଲର୍ ଉପରେ କ୍ଲିକ୍ କଲି, ଦେଖନ୍ତୁ ଯୋଡ଼ି ହେଇଗଲା। ଓକେ, ଫାଷ୍ଟ ଭିଡ଼ିଓରେ ଦେଖୁଥିବେ କେମିତି ଥିଲା, ଏବେ କେମିତି ହେଇଗଲା। ଏଇଭଳିଆ ଏବେ ଏରିଆ ଆପଣ ବନେଇ ପାରିବେ। ଆଉ ଯେଉଁ ଦେଖାଉଛି ଏଇଭଳିଆ ଯେଉଁ ହଳଦିଆ, ଏଇ ଦେଖ, ଏଇ ପିକ୍ସଟା ହଳଦିଆ ଦେଖାଉଛି, ଏଇଟା ବି ଜାଣିଥାନ୍ତୁ, ୟା ମଝିରେ ଡଟ୍ ନାହିଁ କିନ୍ତୁ ସାଇଡ଼୍ଟା ହଳଦିଆ ଦେଖାଉଛି। ତା ମାନେ ଏଟାକୁ ମୁଁ ବିଡ଼୍ ଲଗେଇନି, ମୋ ଯାହା ଜାଗା ସିଏ ବିଡ଼୍ ଲଗେଇଛି। ଯାହା ଜାଗା ସିଏ ବିଡ଼୍ ଲଗେଇଲେ ଆପଣଙ୍କୁ ଏଇଭଳିଆ ଚାରିପଟେ ଏଭଳିଆ ୟେଲୋ କଲର୍ ଦେଖାଯିବ ତା ବାଉଣ୍ଡ୍ରିଟା। ଆଉ ଯଦି ମୁଁ ନିଜେ ବିଡ଼୍ ଲଗେଇଥିବି କାହାକୁ, ତାହେଲେ ୟେଲୋ ଦେଖାଯିବ। ଯଦି ଏଇ ୟେଲୋ ବିନ୍ଦୁ ଯେଉଁ ଅଛି ମଝିରେ, ଏଇଟା ଦେଖାଯିବ। ଯଦି ୟେଲୋ ବିନ୍ଦୁ ଜାଗାରେ ରେଡ଼୍ ବିନ୍ଦୁ ଦେଖାଯାଉଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଠାରୁ ଆଉ କିଏ ଅଧିକ ଟଙ୍କାରେ ସେଇ ପିକ୍ସକୁ ବିଡ଼୍ ଲଗେଇଛି, ତାହେଲେ ରେଡ଼୍ ଦେଖାଯିବ। ଧରାଯାଉ ମୁଁ ଏଇ ୟେଲୋ ଦେଖାଯାଉଛି, ଏଇଟାକୁ ମୁଁ ବର୍ତ୍ତମାନ ଲଗେଇଛି 2 IXରେ ବିଡ଼୍ ଲଗେଇଛି, କିନ୍ତୁ ଆଉ ଜଣେ ଲୋକ କ'ଣ କରିଛି, ଆଉ ଜଣେ ସେଇଟାକୁ 2.5 IXT ବା 3 IXରେ ସିଏ ଲଗେଇଛି, ମୋତେ ସେଇଟା ରେଡ଼୍ ହେଇଯିବ। ଯଦି ମୁଁ ତାଠାରୁ ସିଏ 3 ଲଗେଇଛି, ମୁଁ 4 ଲଗେଇଦେଲି, ତାହେଲେ ମୋତେ ପୁଣି ୟେଲୋ ହେଇଯିବ, ତାକୁ ରେଡ଼୍ ହେଇଯିବ। ତ ଯାହାର ଅଧିକ ବିଡ଼୍ ଆମାଉଣ୍ଟ ତାକୁ ହିଁ ୟେଲୋ ଶୋ କରିବ, ବାକି ନହେଲେ ରେଡ଼୍ ହେବ। ଓକେ, ଠିକ୍ ଅଛି। ତ ପୁଣି ଆଉ ନେକ୍ସଟ କିଛି ଅଲଗା ଭିଡ଼ିଓ କରିବା ଆଗକୁ, ଏମିତି ଦେଖୁଥାନ୍ତୁ। ଓକେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଏଇଭଳିଆ ମୁଁ ଇନଫର୍ମେଟିଭ୍ ଭିଡ଼ିଓ ଛାଡ଼ିବି। Thank you.